ବାର୍ଡ ଫ୍ଲୁକୁ ନେଇ ସବୁ ଜିଲ୍ଲାକୁ ଆଡଭାଇଜରୀ ଜାରି। ବାର୍ଡ ଫ୍ଲୁର ହଟସ୍ପଟ ପାଲଟିଛି ପିପିଲି। ଜିଲ୍ଲାବାରୀ ଫିଭର ସର୍ଭିଲାନ୍ସ ଜାରି। ବାର୍ଡ ଫ୍ଲୁ ହେଲେ ତୁରନ୍ତ କୁକୁଡ଼ାକୁ ମାରିଦେବାକୁ ନିର୍ଦ୍ଦେଶ। କିଛି ଦିନ ପାଇଁ ଚିକେନ ନ ଖାଇବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ରତ୍ନଭଣ୍ଡାର ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ଭଣ୍ଡାର ଘର ମାଟି ତଳେ କିଛି ପଦାର୍ଥ ଅଛି କି ନାହିଁ ହେବ ଯାଞ୍ଚ। ସମ୍ପୂର୍ଣ୍ଣ ମରାମତି ପରେ ହେବ ରତ୍ନର ଗଣତି ମଣତି। 1978 ମସିହାରେ ପ୍ରସ୍ତୁତ ତାଲିକା ତଥ୍ୟ ସହ ଏହାର ହେବ ମେଳକ। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ତିନିଟି ପର୍ଯ୍ୟାୟ ପାଇଁ 44 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ କଲା ବିଜେପି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ନିର୍ମଳ ସିଂଙ୍କ କଟିଲା ଟିକେଟ। ଶୋପିଆନରୁ ଜାଭେଦ ଅହମ୍ମଦ କ୍ୱାଦ୍ରି ଓ ଅନନ୍ତନାଗରୁ ଲଢ଼ିବେ ସାୟଦ ୱାଜାହତ। କାଲିଠୁ 3 ଦିନିଆ ଗସ୍ତରେ ଆସିବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ରାହୁଲ ନବୀନ। 27ରୁ 29 ତାରିଖ ପର୍ଯ୍ୟନ୍ତ ପୁରୀ ଏବଂ କଟକରେ ମାମଲାର ବିଭିନ୍ନ କରିବେ ତଦାରଖ। ଇଡିରେ ରହିଥିବା ଗୁରୁତ୍ୱପୂର୍ଣ୍ଣ ମାମଲାକୁ ତ୍ୱରାନ୍ୱିତ ନେଇ କରିବେ ସମୀକ୍ଷା। ଦେଶୀ ମଦ କାରବାର ହର୍ଷ ଆଲିଆ ସାହି ମୁଣ୍ଡା ସାହିରେ ଚଢ଼ାଉ କରି ମଦଭାଟି ଠାବ କଲା ଭୁବନେଶ୍ୱର ଅବକାରୀ ବିଭାଗ। ମଦ ତିଆରି ପାଇଁ ରଖାଯାଇଥିବା ପିଡ଼ିଆକୁ ନଷ୍ଟ। 3 ଦିନ ହେଲା ଚାଲିଛି ଜୋରଦାର ରେଡ୍। ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ମୁଖର ପୁରପଲ୍ଲୀ। କନ୍ଧମାଳ ଜଳେଶ୍ୱରଟା ଆଶ୍ରମରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ। ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ମଥୁରା ବୃନ୍ଦାବନରେ ନନ୍ଦଲାଲାଙ୍କ ଜନ୍ମୋତ୍ସବ ପାଳନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି।